ସାମ୍ବାଦିକ ସଂଘ ଓ ପୂର୍ବତନ ସୈନିକ ସଂଘ ତରଫରୁ କାରଗିଲ ବିଜୟ ଦିବସ ପାଳିତ। ଦେଶର ସୁରକ୍ଷା ସବୁଠୁ ଆଗରେ। ତେଣୁ ଯେତେବେଳେ ଦେଶ ଭିତରକୁ ବାହ୍ୟ ଶତ୍ରୁ ପଶି ଆସିଥିଲେ, ସେତେବେଳେ ନିଜ ଜୀବନକୁ ବାଜି ଲଗାଇ ଦେଶର ସ୍ୱାଧୀନତାକୁ ସୁରକ୍ଷା ଦେଇଥିବା ସୈନିକମାନଙ୍କ ବଳିଦାନକୁ ସ୍ମରଣରେ ରଖିବାକୁ ଆଜି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ଓ ବଲାଙ୍ଗୀର ଜିଲ୍ଲାର ପୂର୍ବତନ ସୈନିକ ସଂଘର ମିଳିତ ଆୟୋଜନରେ ସାମ୍ବାଦିକ ଭବନଠାରେ ପାଳିତ ହୋଇଛି 23ତମ କାରଗିଲ ବିଜୟ ଦିବସ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ବିଭୂତି ଭୂଷଣ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ସଂଘ ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁ ସଭାକୁ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଡକ୍ଟର ଶ୍ରୀକର ମିଶ୍ର, ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ସରିତା ବାଗ ତଥା ସୈନିକ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରଥ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଶହୀଦ ସୈନିକମାନଙ୍କୁ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ସଇନ୍ତଳା ଅଞ୍ଚଳର ଶହୀଦ ଥବିର ବୁଡେକ ଓ ଆଗଲପୁର ଅଞ୍ଚଳର ଶହୀଦ ସୁମନ୍ତ ପ୍ରଧାନଙ୍କ ପରିବାରକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ଅବସରପ୍ରାପ୍ତ ସୈନିକ ସଂଘର ତିନି ଜଣ ସଦସ୍ୟ ଘାସିରାମ ବେହେରା, ପ୍ରଫୁଲ୍ଲ ମେହେର ଓ ସହଦେବ ପୁରୋହିତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ପରିବାରର ତ୍ୟାଗର ପଟାନ୍ତର ନଥିବା ଦର୍ଶାଇ ସେମାନଙ୍କୁ ବିଭିନ୍ନ ରକମର ସୁବିଧା ଦେବାକୁ ଦାବି କରିବା ସହ ପୂର୍ବ ସୈନିକ ସଂଘକୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଆନନ୍ଦ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ହରି ନାରାୟଣ ପୂଜାରୀ, ସଂଗଠନ ସମ୍ପାଦକ ଶରତ ଚନ୍ଦ୍ର ମିଶ୍ର, କୋଷାଧ୍ୟକ୍ଷ ସୁନୀଲ ମହାନ୍ତି ପ୍ରମୁଖ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଏ ଦେଖୁନ୍, 23ତମ କାରଗିଲ ବିଜୟ ଦିବସ ସାମ୍ବାଦିକ ସଂଘ, ସୈନିକ ସଂଘର ମିଳିତ ଆନୁକୂଲ୍ୟରେ ଆଜି ସାମ୍ବାଦିକ ଭବନଠାରେ ଆମେ ପାଳନ କରୁଛୁ। ଆଜି ଖୁସି ଲାଗୁଛେ ଯେ ଆଜି 23ତମ କାରଗିଲ ବିଜୟ ଦିବସରେ ଆମେ ଦୁଇଟା ଶହୀଦ ପରିବାରକେ ଡାକିକରି ସମ୍ମାନିତ କରବାର ଯେନ୍ ସୌଭାଗ୍ୟ ପାଇଛୁ, ସେଥିର୍ଲାଗି ଆଜି ନିଜକେ ସୈନିକ ଜୀବନ ଧନ୍ୟ ହେଲା ବୋଲିକିରି ଭାବୁଛୁ। ଆଜି ଦେଖୁନ୍, ସାମ୍ବାଦିକ ଭବନରେ 23ତମ ଯେନ୍ କାରଗିଲ ଦିବସ ହେଲା, ଏଥିରେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରପର୍ସନ ମୁଖ୍ୟ ଅତିଥି ଥିଲେ। ବଲାଙ୍ଗୀର ବ୍ଲକର ଚେୟାରପର୍ସନ ସରିତା ବାଗ ମ୍ୟାଡ଼ାମ, ସେ ବି ଅତିଥି ହିସାବରେ ଥିଲେ। ଡକ୍ଟର ଶ୍ରୀକର ମିଶ୍ର, ସେ ବି ଅତିଥି ହିସାବରେ ଥିଲେ। ଆଉ ଆମର ପୂର୍ବତନ ସୈନିକମାନଙ୍କର ଯେନ୍ ସମସ୍ୟା ଥିଲା, ତାର ଉପରେ ଆଲୋକପାତ ଆମେ କଲୁ, ଜଣାଲୁ ଯେ ଶହୀଦ ପରିବାରର ଆମରମାନଙ୍କର ଇ ପ୍ରକାର ସମସ୍ୟା ଅଛେ। ସେମାନେ ଆମର କଥାକେ କର୍ଣ୍ଣପାତ କଲେ। ଆଗାମୀ ଦିନରେ ତାଙ୍କର ସୁବିଧା କେନ୍ତାକିରି ହେବା, ଶହୀଦ ପରିବାର ବଲାଙ୍ଗୀରରେ ଜାଗା କେନ୍ତାକିରି ପାଇବେ, ତାଙ୍କର ଛୁଆ ପିଲା ପଢ଼ବା ଲାଗି ଘର ଟିକେ କେନ୍ତାକିରି ମିଲବା, ସେଥିର୍ଲାଗି ଡକ୍ଟର ଶ୍ରୀକର ମିଶ୍ର ଜିଲ୍ଲା ପ୍ରଶାସନ ଆର୍ ସରକାର ସାଙ୍ଗେ କଥା ହେଇକିରି ତାର ପ୍ରୟାସ କର୍ମେ ବୋଲିକିରି କହିଲେ। ଆରୁ ମୋଟାମୋଟି ଭାବରେ ଆଜି ଯେନ୍ କାରଗିଲର ଶହୀଦ ଦିବସ ହଉଛେ ସାରା ଭାରତବର୍ଷରେ, ବଲାଙ୍ଗୀରରେ ବି ଆଜି ଆମେ କାରଗିଲ ବିଜୟ ଦିବସ ପାଳନ କରିକରି ଶହୀଦକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଭାରତର ସବୁ ପ୍ରାନ୍ତରେ ଆଜି କାରଗିଲ ଶହୀଦମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛେ। ଆର୍ ଆଜି କାର୍ଯ୍ୟକ୍ରମ ଆଜି ଆମେ ସଫଳ ହେଲା ବୋଲିକିରି ନିଶ୍ଚିତ ଭାବରେ ଭାବମୁ। ଜୟ ହିନ୍ଦ, ଭାରତ ମାତା କି ଜୟ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।